ହେଇଯିବ ରେ ଧନ, ସେଇଟା ଭୁଲ ହେଇଯିବ। ତୁ ଯଦି ମୋ ବୋହୂ ଜ୍ୟୋତିକୁ କହିବୁ, ତାହେଲେ ସେ ତୋ ସହିତ ଯିବା ପାଇଁ ଅଡ଼ି ବସିବ। ଏ ବାବା, ଆଜିକାଲି କଥା ତ ଜାଣିଛୁ, ଆହୁରି ମଧ୍ୟ ଜାଣିଛୁ, ପ୍ରଭୁ ରାମଚନ୍ଦ୍ର ସୀତାମାତାଙ୍କୁ ସାଥିରେ ନେଇଥିଲେ ବୋଲି କେତେ ବିପଦ ସାମ୍ନା କରିବାକୁ ପଡ଼ିଥିଲା। ଆଉ ମୁଁ ଜାଣି ଜାଣି ମୋ ଛୁଆମାନଙ୍କୁ ବିପଦକୁ ଠେଲି ଦେଇ ପାରିବିନି। ଏ ବାବା, ବରଂ ତୁ ଗୋଟେ କାମ କର, ଆସନ୍ତା ପ୍ରଭାତରେ ତୋ ପିତାଙ୍କ ସହିତ ସାକ୍ଷାତ କରି ଗଙ୍ଗା ଅଭିମୁଖେ ଯାତ୍ରା କରେ ଧନ। ମୋ ବୋହୂ କଥା ମୋ ଉପରେ ଛାଡ଼ିଦେ। ତୋ ମା ପ୍ରତି କଣ ଏତିକି ତୋର ବିଶ୍ୱାସ କି ଭରସା ନାହିଁ?
ଅଛି ମା, ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ଠିକ ଅଛି ମା, ତାହେଲେ ବାପାଙ୍କ ସହିତ ପରାମର୍ଶ କରିକି ହିଁ ଯିବି।
ଠିକ ଅଛି ଧନ। ଏ ବାବା, ହେଲେ ଗୋଟେ କଥା, ଶୀଘ୍ର ଯାଇ ଶୀଘ୍ର ଫେରି ଆସିବୁ ରେ ବାବା।
ଠିକ ଅଛି ମା।
ତାହେଲେ ଶୀଘ୍ର ଫେରିଆ ଧନ।
ତାହେଲେ ମୁଁ ଆସୁଛି ମା।
କୁଆଡ଼େ ବାହାରିଲୁ ପ୍ରଦୀପ?
ବାପା, ମୁଁ ଆପଣଙ୍କ ନିକଟକୁ ଯାଉଥିଲି।
ଅବଶ୍ୟ।
ଆଜି ନହେଲେ କାଲି ଏ ରାଜସିଂହାସନରେ ମୋର ଅଭିଷେକ ହେବ।
ହରେ ମୋ ଧନ।
ହେଲେ ବାପା, ଆପଣ ଜାଣିଥିବେ ନିଶ୍ଚୟ, ଗୃହରେ ଅସ୍ଥି ଥିଲେ କୌଣସି ଶୁଭ କାର୍ଯ୍ୟ ହୁଏନି ବୋଲି।
ହରେ ମୋ ଧନ।
ଏପର୍ଯ୍ୟନ୍ତ ମୋ ମା ଅର୍ଥାତ୍ ଏ ରାଜ୍ୟର ବଡ଼ ରାଣୀ ଚନ୍ଦ୍ରାବତୀ ଦେବୀଙ୍କର ଅସ୍ଥି ପ୍ରବାହ ହୋଇନି। ମୁଁ ଭାବୁଛି ଏହି ଶୁଭ କାର୍ଯ୍ୟ ସମ୍ପାଦନ କରିବା ପାଇଁ ଆଜି ହିଁ ଗଙ୍ଗା ତୀର୍ଥ ଅଭିମୁଖେ ଯାତ୍ରା ଆରମ୍ଭ କରିବି।
ଅତି ଉତ୍ତମ ବିଚାର ରଖିଛୁ ରେ ପୁତ୍ର। ମହାରାଣୀ ପଦ୍ମାବତୀ, ଗଙ୍ଗା ଯାତ୍ରାର ପାଇଁ ଶୁଭ ସାମଗ୍ରୀ ପ୍ରସ୍ତୁତ କର।
ସ୍ୱାମୀ,
ଆମେ ପିତା ପୁତ୍ର ଦୁହେଁ ରାଜନୀତିକ କାର୍ଯ୍ୟ ସାରି ଆସୁଛୁ ନିଶ୍ଚୟ।
ସ୍ୱାମୀ, ତମେ ଜମାରୁ ବି ଚିନ୍ତା କର ନା, ସବୁ ପ୍ରସ୍ତୁତି ମୁଁ ଆଗରୁ ସାରି ଦେଇଛି ସ୍ୱାମୀ।
ମହାରାଣୀ,
ଏଥର ମୋ ପୁଅକୁ ନେଇଯାଅ, ସେ କିଛି ସମୟ ବିଶ୍ରାମ କରି ଆସନ୍ତାକାଲି ଗଙ୍ଗା ଅଭିମୁଖେ ଯାତ୍ରା କରିବ।
ଠିକ ଅଛି। ଆରେ ପ୍ରଦୀପ, ଯିବା ତେଣେ ଗଙ୍ଗା ଯାତ୍ରାର ପ୍ରସ୍ତୁତ ପାଇଁ।
ଯା ଯା ରେ କୁଳାଙ୍ଗର ପ୍ରଦୀପ, ତୋ ଯାତ୍ରା ପଥରେ ବାଘ ଖାଇଯାଉ, ତୋ ମୁଣ୍ଡରେ ଚଡ଼କ ପଡ଼େ।
କାହାକୁ ଅଭିଶାପ ଦେଉଛନ୍ତି ରାଣୀ ସାହେବା?
କାହାକୁ? ସେ କୁଲାଙ୍ଗର ପ୍ରଦୀପକୁ। ତମେ ଠିକ ସମୟରେ ଆସିଛ, ମୁଁ ତମକୁ ଏବେ ହିଁ ଖବର ଦେଇଥାନ୍ତି। ତମେ ଏବେଠାରୁ ପ୍ରସ୍ତୁତରେ ରୁହ। ଆସନ୍ତା ପ୍ରଭାତରେ ପ୍ରଦୀପକୁ ମୁଁ କଥାରେ ଛଳରେ ଫସେଇ ଗଙ୍ଗା ଅଭିମୁଖେ ପଠଉଛି। ତମେ ଯୋଜନାବଦ୍ଧ ସେଠାରେ ଛକି ରହି ପୁରା ପ୍ରଦୀପକୁ ଜୀବନରୁ ମାରିଦବ।
ଲବଲେ ଲବଲେ। ହଁ ରାଜା ପ୍ରତାପ କେଶରୀ, ରାଜା ଶତ୍ରୁ ହେଲେ ପ୍ରଜା ହୁଅଇ ଅନାଥ, ପ୍ରଜା ଶତ୍ରୁ ହେଲେ ରାଜା ପତନ ନିଶ୍ଚିନ୍ତ। ସତରେ ମହାରାଣୀ ପଦ୍ମାବତୀ, ତମ ପ୍ରେମକୁ ମୁଁ ଆଜି ଲାଖ ସଲାମ କରୁଛି। ପ୍ରେମ ପାଇଁ ତମେ ମାତୃତ୍ୱକୁ ବି ଧିକ୍କାର କରୁଛ। ନିଜ ଜୀବନଠୁ ଅଧିକା ଭଲ ପାଉଥିବା ରାଜକୁମାର ପ୍ରଦୀପକୁ ହାଣିବା ପାଇଁ ମତେ କହୁଛ। ସତରେ ସତରେ ମା କଣ ଏମିତି?
ମା କିଏ କାହାର ମା? ମୁଁ ସେ କୁଲାଙ୍ଗର ପ୍ରଦୀପର ମା ନୁହଁ, ମୁଁ ହଉଛି ତାର ସାବତ ମା। ମା ହବ ତ ମୋ ପରି। ମୋର କେବଳ ଗୋଟିଏ ଉଦ୍ଦେଶ୍ୟ, ଭଳ ମଣିଷକୁ ବଞ୍ଚିବା ମନା।
ମା ସ୍ନେହକୁ ଅମୃତ ଭାବେ ହେଲେ ସାଜୁଛି ସେ ବିଷ।
ଶୋଷ। କେଉଁ ବିଧାତାର ଏହି ଅଭିଶାପ? ପୁଣ୍ୟର ସହରେ ପାପର ରାଜୁତି, ଏମିତି ବିଡ଼ମ୍ବନା। ଭଳ ମଣିଷକୁ ବଞ୍ଚିବା ମନା, ଭଳ ମଣିଷ।